ସୁରକ୍ଷିତ ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ନିଳାଦ୍ରୀବିଜେ ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ଆଜି ରତ୍ନଭଣ୍ଡାର କାର୍ଯ୍ୟର ଅନୁଧ୍ୟାନ କରି ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେହିଭଳି ଶ୍ରୀମନ୍ଦିର ଗର୍ଭଗୃହର ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି। ଗର୍ଭଗୃହ ଭିତରେ କନକମୁଣ୍ଡି ପାଖରେ କାଠର ଯେଉଁ ଫ୍ରେମ୍ ଲାଗିଥିଲା, ତା ଜାଗାରେ ଏବେ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ ଲଗାଯାଉଛି। ବାକି ଯାହା ମରାମତି କାର୍ଯ୍ୟ ଅଛି, ତା ମଧ୍ୟ ନିଳାଦ୍ରୀବିଜେ ପୂର୍ବରୁ ଶେଷ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାର କାର୍ଯ୍ୟର ସମୀକ୍ଷା କଲେ ଗଜପତି ଦିବ୍ୟସିଂହ ଦେବ। କହିଲେ, ସୁରକ୍ଷିତ ଅଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ମରାମତି କାର୍ଯ୍ୟ ପରେ ଏବେ ଆହୁରି ସୁନ୍ଦର ଦେଖାଯାଉଛି। ରତ୍ନଭଣ୍ଡାରର ମରାମତି କାର୍ଯ୍ୟର ବହୁତ ଆବଶ୍ୟକତା ଥିଲା, କାରଣ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରର ସ୍ଥିତି ବହୁତ ଖରାପ ଥିଲା। ମହାପ୍ରଭୁଙ୍କ କୃପାରୁ ଏଏସ୍ଆଇ ଟିମ୍ ପ୍ରାୟ 11 ମାସ ଧରି କାମ କରି ଆଗାମୀ ନିଳାଦ୍ରୀବିଜେ ସୁଦ୍ଧା ସାରିବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ଦିରର ନିର୍ମାଣ ଶୈଳୀ ଅନୁସାରେ ସାହାଣ ପଥରରେ ସବୁ କାମ ହୋଇଛି। ଯେଉଁ ଯେଉଁ ବିମ୍ ଖରାପ ହୋଇଯାଇଥିଲା, ସେଗୁଡ଼ିକୁ ବଦଳାଯାଇଛି। ନଷ୍ଟ ହୋଇଯାଇଥିବା ପ୍ରାୟ 600 ପଥରକୁ ବଦଳାଯାଇଛି। ମହାପ୍ରଭୁଙ୍କ କୃପାରୁ ଏହି ଐତିହାସିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଶ୍ରୀଜୀଉମାନେ ରତ୍ନସିଂହାସନକୁ ବିଜେ କରିବା ପରେ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ରତ୍ନଭଣ୍ଡାର ପାଇଁ ଗଠିତ କମିଟିର ସହଯୋଗରେ ରତ୍ନଭଣ୍ଡାରର ଗଣତି ମଣତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।
ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବର୍ତ୍ତମାନ ଏବଂ ଅତି ସୁନ୍ଦର ଦିଶୁଛି। ସମ୍ପୂର୍ଣ୍ଣ ଆମର ମନ୍ଦିରର ନିର୍ମାଣର ଶୈଳୀ ଅନୁସାରେ ସାହାଣ ପଥରରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ଆଉ ଯେଉଁ ଯେଉଁ ବିମ୍ ଖରାପ ହେଇଯାଇଥିଲା, ଅନେକ ବିମ୍ ରିପ୍ଲେସ୍ ହେଲା। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଏ ଐତିହାସିକ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବାକୁ ଯାଉଛି। ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କଲା ପରେ ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କର ଯେଉଁ ସ୍ପେଶାଲ କମିଟି ସେମାନେ ଗଠନ କରିଛନ୍ତି, ତାଙ୍କର ଆନୁକୂଲ୍ୟରେ ଏ ଗଣତି ମଣତି କାମ ଅତି ଶୀଘ୍ର ଆରମ୍ଭ ହେବ।
ସେହିଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଭିତର ରତ୍ନଭଣ୍ଡାରର କାମ ପ୍ରାୟ ସରିଯାଇଛି। ତାର ଚଟାଣ କାମ ମଧ୍ୟ ଶେଷ ହୋଇଛି। ବାହାର ରତ୍ନଭଣ୍ଡାରର କେତୋଟି ପଥର ବଦଳା କାମ ଜାରି ରହିଛି। ପାଖାପାଖି 9ଟି ଷ୍ଟିଲ୍ ବିମ୍ ଲାଗିସାରିଛି, ଆଉ 3-4ଟି ବିମ୍ ଲାଗିପାରେ। ରତ୍ନଭଣ୍ଡାର କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବାହାର ରତ୍ନଭଣ୍ଡାରର ଗ୍ରିଲ୍ ଗେଟ୍କୁ ବଦଳାଯାଇ ଷ୍ଟିଲ୍ ଗେଟ୍ ଲାଗିଛି। ଭିତର ରତ୍ନଭଣ୍ଡାରରେ ବର୍ମାଟିକ୍ର କବାଟ ଲାଗିବ। ଏହାକୁ ବି ରୂପା ଛାଉଣି କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା, ଶ୍ରୀମନ୍ଦିର ଗର୍ଭଗୃହର ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି। ଗର୍ଭଗୃହ ଭିତରେ କନକମୁଣ୍ଡି ପାଖରେ କାଠର ଯେଉଁ ଫ୍ରେମ୍ ଲାଗିଥିଲା, ତା ଜାଗାରେ ଏବେ ଷ୍ଟେନଲେସ୍ ଷ୍ଟିଲ୍ର ଫ୍ରେମ୍ ଲଗାଯାଉଛି, ଯାହା ଦୀର୍ଘସ୍ଥାୟୀ ହେବ। ବାକି ଯାହା ମରାମତି ଓ ସଂରକ୍ଷଣ କରିବା କଥା, ତାକୁ ମଧ୍ୟ କରାଯାଉଛି। ଯେତେ ରୂପା ଛାଉଣି ଗେଟ୍ ଅଛି, ତାକୁ ନୂଆ କରାଯାଉଛି। ଉତ୍ତର ପାର୍ଶ୍ୱରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ରାମ୍ପ ତିଆରି ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିଭଳି ରତ୍ନଭଣ୍ଡାର କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇଗଲାଣି। ନିଳାଦ୍ରୀବିଜେ ପୂର୍ବରୁ ଆମେ ଏହାକୁ ହ୍ୟାଣ୍ଡ ଓଭର କରିଦେବୁ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ ଡିବି ଗଡ଼ନାୟକ।
ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ପ୍ରାୟତଃ ସରିଛି। ତାର ଚଟାଣ ମଧ୍ୟ ସରିଯାଇଛି, କେବଳ ଫିନିସିଂ ଟଚ୍ ଦିଆହେଉଛି। ବାହାର ରତ୍ନଭଣ୍ଡାର କେତୋଟି ପଥର ମରାମତି ବା ବଦଳ କାମ ରହିଛି, ଯେଉଁଟାକି ଗୋଟେ ଦୁଇ ଦିନରେ ସରିବ ବୋଲି ଆମେ ଭାବୁଛୁ। ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଥିଲା, ଆଗରୁ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଗେଟ୍ ଥିଲା, ତାକୁ କଢ଼ାଯାଇ ନୂଆ ଷ୍ଟେନଲେସ୍ ଷ୍ଟିଲ୍ର ଗେଟ୍ ଲାଗିଛି। ତା ବାହାରେ ଗୋଟେ କାଠର, ଗୋଟେ ବର୍ମାଟିକ୍ର, ସବୁଠୁ ବଢ଼ିଆ କ୍ୱାଲିଟିର ବର୍ମାଟିକ୍ର ଗେଟ୍ ଆଜି ଲାଗିଯିବ ପ୍ରାୟତଃ, ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ। ଏବଂ ସେଇ ବର୍ମାଟିକ୍ର ଗେଟ୍ ଲାଗିଲା ପରେ, ଯାହା ଏବେ ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ଅଛି, ସେଇ ବର୍ମାଟିକ୍ର ଗେଟ୍ ଲାଗିଲା ପରେ ତାକୁ ବି ରୂପା ଆଚ୍ଛାଦନ କରାଯିବ ଆଗାମୀ ଦିନରେ।
ବର୍ତ୍ତମାନ 90% କାମ ସରିଯାଇଛି। ମେଜର ଯେତେ ମେଜର କନଜରଭେସନ୍ ୱାର୍କ, ଯେମିତି ୱାଲ୍ର କନଷ୍ଟ୍ରକ୍ସନ୍, ବିମ୍ ଚେଞ୍ଜର ହେଲା କିମ୍ବା ଫ୍ଲୋରିଂ ହେଲା, ଇନର ଭଣ୍ଡାରର କାମ ସରିଯାଇଛି। ଟୋଟାଲ 12ଟା ଉପରେ ବିମ୍ ଲାଗିଲାଣି, ତ ତେଣୁକରି ବିମ୍ ସବୁ ଭଲ ଭାବରେ ଅଛି। ଆଜି ଆଉ ଲାଗିବାର ଅଛି 3ଟା ବିମ୍ ଅଛି। ବାକି ଯେଉଁ ମାଇନର ରହିଲା, କ୍ଲିନିଂ ଅଛି, ପଏଣ୍ଟିଂ ଅଛି, ବାକି ସେଇଗୁଡ଼ାକ ଆମେ ନିଳାଦ୍ରୀବିଜେ ଆଗରୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିଦେବୁ।
ଘୋଷଯାତ୍ରାରେ ଥିବା ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବା ପୂର୍ବରୁ, ଅର୍ଥାତ୍ ନିଳାଦ୍ରୀବିଜେ ପୂର୍ବରୁ ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଗର୍ଭଗୃହର ସମସ୍ତ ମରାମତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।